ଦେଖନ୍ତୁ, ପୁରା ମାନେ ମେଘୁଆ ପାଗ କରିଛି, ମାନେ ବହୁତ ଜୋରେ ଥଣ୍ଡା ମାନେ ହେଉଛି, ଏଣେ ପବନ ବି ଜୋରେ ଦେଉଛି। ତ ତା ସାଙ୍ଗକୁ ପୁରା ମ୍ୟାଚ୍ କରିକି ଆମେ ମୁଢ଼ି ଆଉ ମିକ୍ସଚର୍ ବସିକି ଆମେ ଖାଉଛୁ, ପୁରା ଏନ୍ଜୟ କରୁଛୁ ମୁଢ଼ି ମିକ୍ସଚର୍କୁ ମାନେ ଶୀତ ଦିନରେ। ଦେଖନ୍ତୁ, ଏପଟେ ମୁଢ଼ି ମିକ୍ସଚର୍ ଖିଆ ଚାଲିଛି। ମୁଁ ଯେତେବେଳେ ବି ମୁଢ଼ି ମିକ୍ସଚର୍ ଖାଏ, ଏମିତି ହନ୍ତାଳୁଥିବି। ମାନେ ମୋତେ ଥଣ୍ଡା ଜ୍ୱର ହେଇଯାଇଛି ବୋଲି ମୁଁ କାକୁଡ଼ି ଲେମ୍ବୁ ଫେମ୍ବୁ ଆଜି ପକେଇଲିନି, ନହେଲେ ମୁଁ ଆହୁରି ବହୁତ ଜିନିଷ ପକାଏ, ଆଚାର ତେଲ, କାକୁଡ଼ି, ଟମାଟୋ ଆଉ ମାନେ ଲେମ୍ବୁ ଟିକେ, ଏମିତି ବହୁତ ଜିନିଷ ପକେଇକି ମୁଁ ଖାଏ, ଧନିଆ ପତ୍ର। ତ ଥଣ୍ଡା ହେଇଯାଇଛି ଯେହେତୁ ମୁଁ ଏସବୁ କିଛି ବି ପକାଉନାହିଁ। କିନ୍ତୁ ମୁଁ ଯେତେବେଳେ ବି ମୁଢ଼ି ମିକ୍ସଚର୍ ଖାଏ, ତ ଏମିତି ହନ୍ତାଳି ହନ୍ତାଳି ଯେମିତି ସୁନା ବାହାରିବ କି ତା ଭିତରୁ, ମାନେ ଯେତେବେଳେ ବି ଖାଇବି ଏମିତି ଖୋଜି ଖୋଜିକି କ'ଣ ଗୋଟେ ଭଲ ଜିନିଷ ବାହାରିଲେ, ଧର ବାଦାମଟେ ବାହାରିଲା କି କିସମିସଟେ ବାହାରିଲା, ଯାହା ଗୋଟେ ଭଲ ଜିନିଷ ବାହାରିବ ବାଛିକି ଖାଇଦେବି। ଆପଣମାନେ କେମିତିଆ ଖାଆନ୍ତି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଫାଇନାଲି ଦେଖନ୍ତୁ, ଆଉ ରହି ହେଲାନି ନ ପକେଇକି, ମାନେ ସେମିତି ଖାଇଲା ବେଳକୁ ବି ମାନେ ଟେଷ୍ଟ ଲାଗୁନି କି ରୁଚୁନି ମୋତେ। ସେ ଥଣ୍ଡା ଫଣ୍ଡା ଯୁଆଡ଼େ ଯାଉଛି ଯାଉ ଚୁଲିକି। ଫାଇନାଲି ମୁଁ ଏଇଠି ରଖିଲି ଆମ୍ବ ଆଚାର, ଦେଖାଉଛି। ୱାଓ, ଖାଇକି ପୁରା ସରିଗଲାଣି, ସରିଦେଇଛି ମୁଁ। ଦେଖନ୍ତୁ ଆମ୍ବ ଆଚାର, ଏଇ ଯେଉଁ ଆମ୍ବ ଆଚାରଟା ପଡ଼ିବ ଆଉ କାକୁଡ଼ି କଟା ହେଉଛି, ଆସିବ, ଧନିଆ ପତ୍ର ପଡ଼ିକି। ଏଠି ମିକ୍ସଚର୍ ଅଛି, ପାଗଟେ ହେବ, ମୁଢ଼ି ମିକ୍ସଚର୍ ପାଗ, ତାକୁ ଖାଇବୁ। ଆଉ ଏଇ ଯେଉଁ ଆଚାରରୁ ଖଣ୍ଡେ ପକେଇଲେ ଏଇଟା ଲଗେଇକି ଖାଇବାକୁ ଭାରି ଭଲ ଲାଗେ। ୱାଓ, କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ପାଟିରୁ ଲାଳ ଗଡ଼ି ପଡ଼ୁଥିବ ଦେଖନ୍ତୁ। ସେପଟେ ଦେଖନ୍ତୁ ସାଉଣ୍ଡ ଆସୁଛି, କାକୁଡ଼ି କଟା ହେଉଛି, କାକୁଡ଼ି ଧନିଆ ପତ୍ର କଟା ହେଉଛି, ସାଉଣ୍ଡ ଆସୁଛି, ସେଇଟା ପଡ଼ିବ। ଆପଣମାନେ ଧୈର୍ଯ୍ୟ ଧରିକି ରୁହନ୍ତୁ ମୁଢ଼ି ମିକ୍ସଚର୍ ପାଗ ଦେଖିବା ପାଇଁ। ଏଠି ଦେଖନ୍ତୁ ଆମର ମାନେ ମାଷ୍ଟର ସେଫ୍ ମାମୁନି, ସିଏ କାକୁଡ଼ି ଆଉ ଧନିଆ ପତ୍ର ଆଣି ପହଞ୍ଚିଗଲେ। ଆମର ପୁରା ସଜ ଏଇନା ହେଇଗଲା, ପକେଇ ଦିଏ ସବୁ। ଏଣିକି ଥଣ୍ଡା ହଉ ଯାହାହେଲେ ବୋଉଲୋ, ଏ କାକୁଡ଼ି ଗୁଡ଼ା ଫ୍ରିଜ୍ରେ ଥିଲା, ଏତେ ଥଣ୍ଡା ମରିଯିବି ଆଜି, ଖାଇଦେଇ ପୁରା ଶନିପାତ ହେଇଯିବି ଜଣାପଡ଼ିଲାଣି। ଏଇଟା ଗୋଳା ହେବ, ଆହୁରି ଟମାଟୋ ଫମାଟୋ ପଡ଼ିଥାନ୍ତା। ଆଉ ଖାଇବା ଅଧାରୁ ଉଠିକି ଆଉ ଖଟି ପାରିବନି ମଣିଷ, ଏତିକି ପକେଇକି ଆମେ ଖାଇଦେବୁ। ଆଚାର ତ ପଡ଼ିଛି, ଏଟା ଭଲସେ ଗୋଳେଇ ଦେବୁ, ହେଲା। ଆଉ ଚାମଚରେ ଖାଇଲେ ମଜା ନାହିଁ, ପୁରା ହାତରେ ଉଠିକି ଖିଆ ହେବ ମେଞ୍ଚେ ମେଞ୍ଚେ। ଆତ୍ମା ଶାନ୍ତି ଖାଇବା, ସେ ଖାଇବାର ନାଁ ହେଲା ଆତ୍ମା ଶାନ୍ତି ଖାଇବା। ଏଇ ଦେଖନ୍ତୁ, ଏଇଟା ମୋର ସାଇଡ଼୍ରେ ରଖି ଟିକେ ଲଗେଇକି ଖାଇବି ଆଚାରଟାକୁ, ଜୁମ୍ କରିକି ଦେଖାଉଛି। ଚଲା ଗାଡ଼ି। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୋ ଘରକୁ ନୂଆ ମେହମାନ ଆସିଛନ୍ତି, ମୁଁ ଆପଣଙ୍କୁ ନିହାତି ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆମେ ସେତେବେଳେ ପର୍ଯ୍ୟନ୍ତ ମୁଢ଼ି ମିକ୍ସଚର୍ ଖାଇଦେବା। Hi guys, welcome back to my channel Odia blog Sushree. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଗାଇଜ୍, ଆଜି ମୁଁ କହିବାକୁ ଚାହୁଁଛି, ମୋ ଦେହ ବିଲକୁଲ ବି ଭଲ ନାହିଁ, ମାନେ ମୋତେ ପ୍ରବଳ ଜ୍ୱର, ଥଣ୍ଡା ବହୁତ ହେଇଯାଇଛି, ମାନେ ନାକ ଦଣ୍ଡା ପୁରା ଜଳୁଛି। ମୁହଁରୁ ଦେଖିକି ହୁଲିଆରୁ ଆପଣ ଜାଣିପାରୁଥିବେ କେମିତି ମାନେ କଦର୍ଯ୍ୟ ଦେଖାହେଉଛି, ପୁରା ମାନେ ଭିକାରୀ। ଆଉ ଏତେ ଜୋରେ ଥଣ୍ଡା, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିକି ଫଟଉଛି। ବ୍ଲଗ୍ କରିବା ବି ମାନେ ମୋ ପାଖେ ପସିବଲ୍ ନୁହେଁ, କିନ୍ତୁ କ'ଣ କରିବା, ପକେଇବାକୁ ତ ପଡ଼ିବ। ସୋ ସେଥିଲାଗି ମୁଁ ଆସିଲି। ଆଉ ଟାଇଟେଲରୁ ଆପଣ ତ ଜାଣିପାରୁଥିବେ, ଆମ ଘରକୁ ତିନି ଜଣ ନୂଆ ମେହମାନ ଆସିଛନ୍ତି, ତ ମୁଁ ତାଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗେ, ତ please kindly subscribe my channel and like my channel. ଆଉ ଡେରି ନକରି ମୁଁ ଦେଖାଉଛି, ସେ ଆଉ କେହି ନୁହେଁ, ଟାଣ୍ଟାଣା। ବଢ଼ିଆ ସୁନ୍ଦର ଦେଖାଉଛି ନା? ଦେଖୁଛନ୍ତି, ପୁରା ପିଙ୍କି ପିଙ୍କି ଦେଖାଉଛି, କେତେ ସୁନ୍ଦର କ୍ୟୁଟ୍ ଦେଖାଉଛି ନା? ତ ମୁଁ ଏଇଟା ଆଣିଲି, ବହୁତ ହି ଭଲ ଲାଗୁଛି। ଆଉ ଦେଖାଉଛି, ଏଇଟା ଦେଖନ୍ତୁ, ଏଇ ଗୋଟେ ଶୁଆ ଆଣିଛି, ଏଇଟା ଦୁଇଟା ଶୁଆ ଆଣିଛି। ଦେଖୁଛନ୍ତି, ପୁରା ଦୁଇ ଜଣ ପୁରା ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଳିଆ କଥା ହେଉଛନ୍ତି, ଦୁଇ ଜଣ ମୁହାଁମୁହିଁ ହେଇଛନ୍ତି, ଦେଖୁଛନ୍ତି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ଆଉ ଏଇଟା ହେଉଛି ତା ସାଙ୍ଗରେ। ଭଲ ଲାଗୁନି? ମୋତେ ଏଇ ତିନିଟା ବହୁତ ହି ଭଲ ଲାଗିଲା, ତ ମୁଁ ନେଇ ଆସିଲି ମୋ ଘର ପାଇଁ। ଆଉ ମୋତେ ଲାଗିଲା କି ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରେ। ଆଉ ଏଇ ତିନି ଜଣ ମେହମାନଙ୍କ କଥା ମାନେ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ଆଉ ଆଜି ପାଗ ଏମିତି କରିଛି, ମାନେ ବହୁତ ଥଣ୍ଡା ଏଠି। ଆଉ ମୋ ଟୋନ୍ରୁ ବି ଜାଣିପାରୁଥିବେ ମୋ ଦେହ ଭଲ ନାହିଁ, ବହୁତ ଥଣ୍ଡା। ଆଉ କିଛି ବି ଭଲ ଲାଗୁନି ମାନେ କରିବାକୁ, ଅନଲି କମ୍ବଳ ଭିତରେ ଘୋଡ଼ି ହେଇକି ଶୋଇବାକୁ ଇଚ୍ଛା ହେଉଛି। ମୁଁ ଡ୍ୟୁଟିରୁ ଆସିକି ଦେଖନ୍ତୁ ଡ୍ରେସ୍ ବି ଚେଞ୍ଜ କରିନି, ବ୍ଲଗ୍ କରିଦେଲି। ଆଉ କ'ଣ କରିବି, ଥଣ୍ଡାରେ ମୋତେ ଟୋଟାଲି ଇଚ୍ଛା ହେଉନି ବ୍ଲଗ୍ ପକାଇବା ପାଇଁ। ସୋ ମୁଢ଼ି ମିକ୍ସଚର୍ ପାଗ କରିକି ଆଚାର ଫାଚାର ପକେଇକି ଟିକେ ଖାଇଲି, କାହିଁକିନା ପାଟିକି ଜମାରୁ କିଛି ଭଲ ଲାଗୁନି ଆଉ ଏଣୁ ସେଣୁ ଖାଇବାକୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ କେମିତି ଲାଗିଲା ମୋର ତିନିଟା ସାଙ୍ଗ, ତିନି ସାଙ୍ଗ ମୋର କେମିତି ଲାଗିଲେ ମୋତେ ନିହାତି ଜଣେଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।